ଇଏ ଯେଉଁ ରେଟ୍ରେ ଯାଉଛନ୍ତି, ଏ ଲାଷ୍ଟକୁ କହିବେ ଆମେ ପାଇପ୍ ଲଗେଇଦେବୁ ଘରକୁ। ଆରେ, ଆମେରିକା ଭଳିଆ ଦେଶରେ ବି ରେଷ୍ଟ୍ରିକ୍ଟେଡ଼ ମଦ, ଏଇ ଟେଟ୍ରା ପ୍ୟାକ୍ ମଦ ମିଳେନି। ଇଏ କେବଳ ଆଗ ଆରମ୍ଭ କରିଦେଲେ କ'ଣ ବଡ଼ ଭଲ କି ଇଲେକ୍ସନ୍ ଆଗରୁ ଆମେ ମଦ ବନ୍ଦ କରିଦେବୁ। ନାଇଁ, ଆସୁ ଆସୁ ମଦ ପୁରା ବୁହାଇ ସାରିଲେଣି। ଆଭରେଜ 15,000 କୋଟି ପହଞ୍ଚିଲେଣି। କୋଟିଏ ମଣିଷ ପୁରୁଷ ଓଡ଼ିଶାରେ, ମାନେ ସେଥିରୁ ଯଦି ଅଧା ଲୋକ ପିଉଛନ୍ତି ମଦ, 50 ଲକ୍ଷ ଲୋକ ମଦ ପିଉଛନ୍ତି, ମୁଁ ମାନେ ଅଧା କହିଦେଉଛି, ମାନେ ଆଭରେଜରେ, ତେଣୁ କେତେ ହେଲାଣି? 30,000 ଟଙ୍କା ବର୍ଷକୁ। ଗୋଟା ଗୋଟା ଲୋକଠୁ ଖାଲି ମଦ ନାଁରେ 30,000 ଲେଖେ କମଉଛନ୍ତି ଏମାନେ। ଏଇ ଫିଗର ଜଣା ଅଛି ଓଡ଼ିଆ ଲୋକଙ୍କୁ? ଜାଣିବା ଦରକାର। ଏ ଟେଟ୍ରା ପ୍ୟାକ୍ କଲେ ସେ 30ଟା 40,000 ପହଞ୍ଚିବ। ଆରେ, ତମେ ତ ଇନକମ୍ ଦେଲେ ସୁଭଦ୍ରାରେ 5,000, ତାକୁ ବାଡ଼େଇକି ସ୍ତ୍ରୀକି ନେଇକି ତମେ 30,000ର ମଦ ପିଇ ସାରିଲେଣି, ଘର ଦ୍ୱାର ବିକି, ଜମିବାଡ଼ି ବିକି। ଏଇଆ ହେଲା ରିଏଲ୍ ଫ୍ୟାକ୍ଟ ଅଫ୍ ଓଡ଼ିଶା।
ୟୁଏସ୍ରେ ବିଲକୁଲ ମାନେ ଟେଟ୍ରା ପ୍ୟାକ୍ ନାହିଁ, ଏଠି ଏମାନେ କାହିଁକି?
ଦେଖ, ୟୁଏସ୍ରେ ଧର ଯିଏ ବି ପିଇଲା, ଡିସିପ୍ଲିନ୍ ଅଛି, ଦୁଇ ପ୍ୟାକ୍ ପିଇଲା, ଘରକୁ ଗଲା। ଆମର ଦୁଇ ପେକ୍ ପରେ ତାର ଆରମ୍ଭ ହେଇଯିବ ଦୋଖରି, ନାଇଁ? ତିନି ପେକ୍ ପରେ ସିଏ ଆଉ ଇନ୍ଦ୍ର ଚନ୍ଦ୍ର ମାନିବନି। ଆରେ, ଏମିତି କ'ଣ ମଦ ପିଆଯାଏ? କେହି ଯା ଲିଭରରେ ମରୁଛନ୍ତି। ସେଇ ଫିଗର ବି ଦେଖେଇବା କଥା ଆଙ୍କୁ। ୟାଙ୍କର କିଛି ମାନେ କମନ୍ ମ୍ୟାନ୍ ପାଇଁ କେବଳ ଆଡ଼ଭର୍ଟାଇଜମେଣ୍ଟ, ଆମେ ଏଇଆ ଭଲ କଲୁ, ସେଇଆ ଭଲ କଲୁ। କିନ୍ତୁ କମନ୍ ମ୍ୟାନ୍କୁ ମାରିକିରି ଗୋଟା ଗୋଟା କମନ୍ ମ୍ୟାନ୍ ପିଛା କେତେ ପଇସା ପାଉଛନ୍ତି ଏମାନେ ଜିଏସ୍ଟିରେ? 27,000 ଟଙ୍କା। ମଦରେ ପାଇଲେଣି 30,000 ଟଙ୍କା। ଆଭରେଜ ଗୋଟେ ପୁରୁଷଠୁ 70,000 ଏହି ଦୁଇ ବାଟରେ ନେଇଗଲେଣି। ତମେ କେତେ ଇନକମ୍ କରୁଛ କି? ଆଭରେଜ ଇନକମ୍ ଓଡ଼ିଶାରେ 50,000ରୁ କମ୍। ତାମାନେ ସେ ଲୋକଟା ମାଗାମଗି କରି, ବିକା ବିକି କରି ମଦ ପିଉଛି କି ନାହିଁ? ଏଇଟା ଫ୍ୟାକ୍ଟ, ସବୁ ଓଡ଼ିଆ ଲୋକ ଜାଣିବା ଦରକାର। ମଦ ରେଟ୍ ଯେଉଁ ରେଟ୍ରେ ବଢ଼ିଲାଣି, ତ ଡ୍ରଗ୍ସ ଯେଉଁ ରେଟ୍ରେ ବଢ଼ିଲାଣି ଓଡ଼ିଶାରେ, ୟାକୁ କଣ୍ଟ୍ରୋଲ କରିହେବନି। ଆଗ ଏଇ ଦୁଇଟାକୁ କଣ୍ଟ୍ରୋଲ କଲେ ହେବ। ଏ ତ କ'ଣ ଟେଟ୍ରା ପ୍ୟାକ୍ରେ ବିକିଲେଣି, ନାଇଁ? ଆଉ ଆହୁରି ମାନେ ମାଇକିନା ମାନେ ଆସିକି ଘରେ ମାଡ଼ ଖାଇବେ, ନାଇଁ? ଟଙ୍କା ମୁଁ ଆଜି ଯାଇଥିଲି ଗୋଟେ ଗାଁରେ, ସେ ତାକୁ ବାଡ଼େଇକି ତା ମୁହଁ ଫୁହଁ ଫଟେଇ ଦେଇଛି ସେ ପୁରୁଷଟି। 200 ଟଙ୍କା ସେ ଦେଲାନି ତା ସ୍ତ୍ରୀ ବୋଲି ମାଡ଼, ମଦ ପିଇବ ବୋଲି 200 ଟଙ୍କା। ମାନେ କି ଅବସ୍ଥାରେ ଓଡ଼ିଶା ପହଞ୍ଚିଛି! ସ୍ତ୍ରୀ କି ମାଡ଼। ସବୁ ଗାଁରେ ଏଇଆ ହେଉଛି। ମୁଁ କହିଲି ଗୋଟାଏ ସିନା କେସ୍ ମୁଁ ଦେଖିଲି ମୋ ଆଖି ଆଗରେ, ସବୁ ଗାଁରେ ଏଇଆ ହେଉଛି। ହାରାସମେଣ୍ଟ, ଡାଉରି ହାରାସମେଣ୍ଟ 2500। ଆରେ, ଦିନକୁ 10ଟା ମା ଫେର ଡାଉରି ପାଇଁ ବାଡ଼ିଆ ଖାଉଛନ୍ତି। ଆଉ ତାଠୁ ତଦ୍ରୂପ କାମ ମୁଁ କହିବି ଆମର ଓଡ଼ିଆ ମାଆମାନଙ୍କୁ, ଝିଅ ଯେତେବେଳେ ଆସୁଛି ପଚାରିବାକୁ, ଆରେ ରୋଗ ଫୋଗ ହେଲେ ତ ତମ ଝିଅ ଆସିକି ତମକୁ ଦେଖୁଛି। ଝିଅ ଯେତେବେଳେ ପଚାରୁଛି ପ୍ରପର୍ଟି କଥା, ତୁ ତ ବାହା ହେଇଗଲୁ, ତତେ କ'ଣ ଦେବି? ଏ ମା ଆଗ କହୁଛି, ନାଇଁ? ଆରେ, ସମସ୍ତେ ସମାନ। ଏ ଓମେନ୍ସ ଡେରେ ମୁଁ କହୁଛି, ଆମ ମାଆମାନଙ୍କୁ କହୁଛି, ତମ ଝିଅମାନଙ୍କୁ ଏତେ ତଳିତଳାନ୍ତ କରି କାହିଁ ନିଜେ ଦେଖୁଛ? ନିଜେ ତ ଜଣେ ମା, ନାଇଁ? ସମସ୍ତେ ଟିକେ ଆଖି ଖୋଲ, ମାଝୀ ବାବୁ, ଆଖି ଖୋଲ, ଆକ୍ସନ୍ ନିଅ। ଏ ରେପିଷ୍ଟ ମାନଙ୍କୁ ଟିକେ ଏନକାଉଣ୍ଟର ହଉ କିଛିଟା, ଯେମିତି ହାଇଦ୍ରାବାଦ ହେରିକାରେ ହେଲା, ଏ ଛାନିଆ ହେଇଯାଆନ୍ତୁ। ଆକୁ କଡ଼ାଠୁ କଡ଼ା ସଜା ହଉ। ଏଇ ଯେଉଁ ସବୁ ଅପହରଣ ହେଉଛି, ସବୁ ଟ୍ରେନ୍ ଷ୍ଟେସନଠୁ ଧରି ସବୁ ଗେଟ୍ରେ ଚେକିଂ ହଉ ପ୍ରପର୍। ଓଡ଼ିଶାରୁ ମା' ମାନେ କାହିଁକି ଏତେ ହଜି ଯାଉଛନ୍ତି? ଛୁଆମାନେ ଏତେ 11,000 ଛୁଆ ବର୍ଷକୁ, ଆଉ ଦିନକୁ 30 40ଟା ଛୁଆ ଦିନକୁ।
ଆପଣ ଭାବୁଛନ୍ତି କି ଏସବୁ ହେବାର ମୁଖ୍ୟ କାରଣ ଗୋଟେ, ପ୍ରମୁଖ କାରଣ ଗୋଟେ ମଦ ନିଶା?
ଏକଦମ ମଦ ନିଶାକୁ ଇଏ କ'ଣ କରିଛନ୍ତି, ପାୱାରଟାକୁ ଭୋଟ ପାଇଁକିରି ଡିଭାଇଡ଼ କରିଦେଇଛନ୍ତି। ଚିଫ୍ ମିନିଷ୍ଟର ହାତରେ ପାୱାର ନାହିଁ, ତମେ ତ ପାୱାର ଡିଭାଇଡ଼ କରିଦେଇ, ସିଏ କ'ଣ କରିବ? ତ କିଏ କିଛି କରିପାରିବନି, କେବଳ ସାଇନ୍ କରିବ। ମାନେ ଯାହା କହିବେ କୋଟିପତି ଆଜ୍ଞା, ଏଇ ମାଇନ୍ସଟା ଦରକାର, ସେଇ ମାଇନ୍ସଟା ଦରକାର। ଏତେ ହଜାର ହଜାର କୋଟି ଡିକ୍ଲେୟାର କରିଦେଲେ। ଏ ଯେଉଁ ପ୍ରବାସୀ ଭାରତ ଆସିଥିଲେ, ଇଏ ଆସିଥିଲେ, ତା ଡ୍ୟାସବୋର୍ଡ଼ କାହିଁ ଦେଖାଉନାହାନ୍ତି? ତ ଡର ଲାଗୁଛି। ଟଙ୍କାଟେ 1,20,000 କୋଟି କ'ଣ ଏମିତି କହିଦେଲେ, କାହିଁ ଇନଭେଷ୍ଟମେଣ୍ଟ ପାଇଁ କମ୍ପାନୀ କାହିଁ? ଏସବୁ ଡ୍ୟାସବୋର୍ଡ଼ ତିଆରି କର ଯଦି ଦମ୍ ଅଛି। ହଁ, ଏତିକି ଟଙ୍କା କହିଲି, ଏତିକି ଟଙ୍କା ଆସିଲା, ଦେଖ ଓପନ୍ ଡ୍ୟାସବୋର୍ଡ଼। ସେ କଥା କରିବାକୁ ଆକୁ ଡର ଲାଗୁଛି। ତ ଏଇ କ'ଣ ସୁରକ୍ଷା କରିବେ? ଏଇ ଯେଉଁ କେସେସ୍ ଗୁଡ଼ାକ କେମିତି କମ୍ ହେବ, ନିଜେ ଆସି ଷ୍ଟେଟମେଣ୍ଟ ଦିଅନ୍ତୁ।